ଆଚାର୍ଯ୍ୟ ଆପଣଙ୍କୁ ମୋର ପ୍ରଥମ ଅଧ୍ୟାୟରେ ସ୍ୱାଗତ ଜଣାଉଛି। ଆଜିର ବିଷୟ ହେଉଛି ଆପଣଙ୍କର ଅସଫଳତାର କାରଣ କ'ଣ? ମଣିଷ କାହିଁକି ଅସଫଳ ହୁଏ? ଯେତେବେଳେ ମଣିଷ ପାଦରେ କଣ୍ଟାଟିଏ ଫୁଟେ, ସେତେବେଳେ ସେ କଣ୍ଟାଟିଏ କାଢ଼ିବାକୁ ଚେଷ୍ଟା କରେ। ଦୁନିଆର ସବୁ କିଛି କାମଧନ୍ଦା ଛାଡ଼ି ସେ କଣ୍ଟାଟିକି ସେ କାଢ଼ିବାକୁ ଚେଷ୍ଟା କରେ। ଏଇଥିପାଇଁ ସେ ଜାଣିପାରେ ଯେ ସେ ଆଗକୁ ବଢ଼ିପାରିବ ନାହିଁ। ପରୀକ୍ଷା ମୁଣ୍ଡ ଉପରେ ଥିଲାବେଳେ ସେ ହିଁ ପାଠ ପଢ଼େ। ସେ ଜାଣେ ଯେ ପରୀକ୍ଷା ମୋର ମୁଣ୍ଡ ଉପରେ ଅଛି, ମୋତେ ପାଠ ପଢ଼ିବାକୁ ପଡ଼ିବ। କୂଅ ସେ ସେତେବେଳେ ଖୋଳେ ଯେତେବେଳେ ଘରେ ନିଆଁ ଲାଗେ, ତାର କିଛି ମୂଲ୍ୟ ନାହିଁ। ଆପଣଙ୍କୁ ବଳଦ ଗାଡ଼ି ପରି ନ ହୋଇ ସୂର୍ଯ୍ୟ ପରି ହେବାକୁ ପଡ଼ିବ। ବଳଦ ଗାଡ଼ିର କାମ କ'ଣ? ଆପଣ ଯେତେବେଳେ ଲାଠି ପାହାରଟେ ମାରିବେ, ସେ ଆଗକୁ ବଢ଼ିବ, ନଚେତ୍ ସେଇଠି ରହିବ। ସୂର୍ଯ୍ୟର କାମ କ'ଣ? ଯେତେ କାମଧନ୍ଦା ଯାହା ଥାଉ ମଣିଷ ବ୍ୟସ୍ତ ରହିପାରେ, ସୂର୍ଯ୍ୟ କିନ୍ତୁ ଠିକ୍ ସମୟରେ ସକାଳେ ଉଦୟ ହୁଅନ୍ତି। ସୂର୍ଯ୍ୟଙ୍କ ଠାରୁ ମଣିଷ ଜ୍ଞାନ ମଣିଷ ଶିଖିବା ଦରକାର। ଅସଫଳ ବ୍ୟକ୍ତି କ'ଣ କରେ? ଯେତେବେଳେ ଅତି ନିହାତି କୌଣସି ଦରକାର ପଡ଼େ କାମ, ସେ ସେଇ ଟାଇମ୍ରେ ହିଁ ତାକୁ କରେ, ତା ପୂର୍ବରୁ ତା ସମସ୍ୟାର ସମାଧାନ କରେ ନା। ଏବେ ଆପଣଙ୍କୁ ଜାଗ୍ରତ ହେବାକୁ ପଡ଼ିବ, ଠିକ୍ ସମୟରେ ଠିକ୍ କାମ କରିବାକୁ ପଡ଼ିବ। ସଫଳ ବ୍ୟକ୍ତି କ'ଣ କରନ୍ତି? ସବୁ ଇମ୍ପୋର୍ଟାଣ୍ଟ କାମ, ଯେଉଁଟାକି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାମ, ତା ପୂର୍ବରୁ ସେ ସାରି ଦିଅନ୍ତି, ସେ ଠିକ୍ ସମୟରେ ଅସୁବିଧାରେ ନ ହେବା ପାଇଁ। ଏହା ହିଁ ତାଙ୍କର ସଫଳତାର କାରଣ। ପାଦରେ କଣ୍ଟା ଫୁଟିବା ଆଗରୁ ସେ ସବୁ ସମସ୍ୟାକୁ ଠିକ୍ ଭାବରେ କରନ୍ତି, ପାଦରେ କଣ୍ଟା ଫୁଟିବାକୁ ଅପେକ୍ଷା କରନ୍ତି। ତେବେ ଯାଇ ଆପଣ ସଫଳ ହେବେ। ଆପଣଙ୍କୁ ସବୁ ଜିନିଷ ଠିକ୍ ଟାଇମ୍ରେ, ଠିକ୍ ସମୟରେ ଉଚିତ ପଦକ୍ଷେପ ନେଇ ସବୁ ଜିନିଷ ଆଗକୁ ବଢ଼ିବାର ଅଛି, ତାହେଲେ ଯାଇ ଆପଣ ସଫଳ ହେବେ। ମୋର କହିବାର ଯଥାର୍ଥ ଏହା ହେଉଛି ଯେ ଆପଣ ଅସଫଳ ବ୍ୟକ୍ତିର ଆଚରଣକୁ ନିଜ ଭିତରକୁ ନ ନେଇ ସଫଳ ବ୍ୟକ୍ତିର ପାଦ ଚିହ୍ନରେ ଚାଲିବାକୁ ଚେଷ୍ଟା କରନ୍ତୁ। ସଫଳ ବ୍ୟକ୍ତିମାନେ କ'ଣ କରନ୍ତି? ସମୟର ଜ୍ଞାନକୁ ସେମାନେ ବୁଝନ୍ତି। ମଣିଷ ଜୀବନରେ ସମୟର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଆପଣଙ୍କର 8ଟାରେ ଯିବାର ଅଛି ଗୋଟେ ଜାଗାକୁ, ଆପଣ ଯଦି 8ଟା ବାଜିବାକୁ 15 ମିନିଟ୍ ଥିବ ଉଠିବ, ତାହେଲେ ଆପଣଙ୍କ କାମ ସଫଳ ହେଇପାରିବନି, କାରଣ ଆପଣ ସବୁ ଜିନିଷ ବ୍ୟସ୍ତ ବ୍ୟସ୍ତରେ କରିବେ। କିନ୍ତୁ ଆପଣ 8ଟାରେ ଯିବାର ଅଛି, ଆପଣ ଯଦି ଭୋର 5ଟାରୁ କି 6ଟାରୁ ଉଠିଲେ, ଆପଣଙ୍କୁ 3 ଘଣ୍ଟା ସମୟ ମିଳିଲା, ତା ବିଷୟରେ ଆପଣ ସବୁ ଜିନିଷ ପ୍ରିପାରେସନ୍ କରିପାରିବେ, ସବୁ ସମସ୍ୟା କ'ଣ ଅଛି କ'ଣ ନାହିଁ ସେଇଟାକୁ ଦେଖିପାରିବେ। ଆପଣ ଠିକ୍ ଜାଗାକୁ ଗନ୍ତବ୍ୟ ପଥରେ ଯାଇକି ଠିକ୍ ଆପଣଙ୍କର କାମ ସଫଳ ହେଇପାରିବ। ତେଣୁକରି ଆପଣଙ୍କୁ ସଫଳ ବ୍ୟକ୍ତିର ଚିନ୍ତାଧାରା ନେଇ ଆଗକୁ ବଢ଼ିବାକୁ ପଡ଼ିବ। ଆଜିର ଅଧ୍ୟାୟରେ ଏତିକି ରହୁଛି। ନମସ୍କାର, ଆନନ୍ଦ ଆଚାର୍ଯ୍ୟ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।